ଦେଖେ, ପାଖକୁ ଆ ମୋର। ଦେଖା ତ ଦେଖେ, କି ତେଲ ଆଣିଛୁ ତୁ? କେତେ ସୁଗନ୍ଧି, ଦେଖା। ପାଖକୁ ଆ।
ତତେ କେତେ ଥର କହିଛି କମଳିନୀ, ଏ ମର୍ତ୍ତ୍ୟ ଲୋକ ଜମା ଭଲ ଜାଗା ନୁହଁ।
କାହିଁକି ପିତା? ମତେ ତ ବହୁତ ଭଲ ଲାଗୁଛି।
ଭଲ ଲାଗୁଛି କାରଣ ତୋ ସହିତ ଏଯାଏ କୌଣସି ମଣିଷର ସାକ୍ଷାତ ହେଇନାହିଁ, ସେଇଥିପାଇଁ। ମର୍ତ୍ତ୍ୟରେ ଗୋଟେ ବିଚିତ୍ର ପ୍ରାଣୀ ଅଛି, ତାର ନାଁ ମଣିଷ।
ମଣିଷ ଯେତେ ବି ବିପଜ୍ଜନକ ହଉ, ମୁଁ ଜାଣେ ମତେ ରକ୍ଷା କରିବା ପାଇଁ ମୋ ପିତା ଅଛନ୍ତି, ତେଣୁ ମୁଁ କାହାକୁ ଭୟ କରେନି।
ମୁଁ କୌଣସି ଦିନ ତୋ ପାଖକୁ କୌଣସି ମଣିଷକୁ ଆସିବା ପାଇଁ ଦେବିନି। ଯଦି କେହି ସେମିତି ଚେଷ୍ଟା କରେ, ମୁଁ ତାକୁ ଶେଷ କରିଦେବି।
କିନ୍ତୁ ପିତା, ମଣିଷ ତ କେବେ ବି ମୋର କିଛି କ୍ଷତି କରିନି। ମତେ ତ ମଣିଷ ବହୁତ ଭଲ ଲାଗେ। ପିତା, ଏଇ ଦେଖ ଶିକାର।
ଶୁଣ କମଳିନୀ, ଏଇ ସ୍ଥାନ ଛାଡ଼ି ତୁ କୁଆଡ଼େ ବି ଯିବୁନି। ମୁଁ ତୋ ପାଇଁ ଶିକାର ଧରି ଆଣୁଛି।
ଠିକ ଅଛି ପିତା, ମୁଁ ଏଇଠି ହିଁ ତମକୁ ଅପେକ୍ଷା କରୁଛି। ଇଏ କଣ? ଇଏ ତ ଜଣେ ମଣିଷ। କିଏ ଏ ମଣିଷ? ଏପରି ସୁଗଠିତ ଶରୀର, ଏପରି ରୂପ, ଏପରି ବ୍ୟକ୍ତିତ୍ୱ, ଏତେ ସୁନ୍ଦର ପୁରୁଷ ମୁଁ ପୂର୍ବରୁ କେବେ ବି ଦେଖିନି। ପୋଷାକ ଦେଖି ତ ମନେ ହେଉଛି ଜଣେ ଯୋଦ୍ଧା।
ଏ ବିପଦ ସଂକୁଳ ଜଙ୍ଗଲରେ ଏତେ ରାତିରେ କିଏ ଆପଣ ଦେବୀ?
କମଳିନୀ।
ବାସ୍ନାଟା ତ ବେଶ ଭଲ ହଉଛି। ତାହେଲେ ଏଇ ତେଲରେ କ'ଣ ମୁଣ୍ଡବିନ୍ଧା ପୁରାପୁରି ଭଲ ହେଇଯିବ? ଆଉ ଯଦି ଭଲ ନ ହୁଏ, ତୋର କିନ୍ତୁ ବହୁତ କଷ୍ଟ ଅଛି।
ହଁ ରାଣୀମା, ଆପଣ ଥରେ ଏଇ ତେଲ ମାଲିସ କରେଇ ଦେଖନ୍ତୁ। ତାପରେ ବି ଯଦି ଆପଣଙ୍କ ମୁଣ୍ଡବିନ୍ଧା ଭଲ ନ ହୁଏ, ତାହେଲେ ଆପଣ ମୋତେ ଯାହା ଶାସ୍ତି ଦେବେ ମୁଁ ମୁଣ୍ଡ ନୁଆଇଁ ମାନିନେବି।
କଥା କମ୍, କାମ ବେଶୀ, ଆଉ ସେଇଟା ହିଁ ମୋର ପସନ୍ଦ।
ଏତେ ରାତିରେ ଏକା ଏଠି କ'ଣ କରୁଛନ୍ତି ଆପଣ?
ମୁଁ ମୋ ପିତାଙ୍କ ସହ।
ଘୁଞ୍ଚି ଯାଆନ୍ତୁ ଦେବୀ, ଘୁଞ୍ଚି ଯାଆନ୍ତୁ, ଘୁଞ୍ଚି ଯାଆନ୍ତୁ। ଏ ନାଗ ବହୁତ ଭୟଙ୍କର।
ତୁମେ ତାଙ୍କୁ ମାରନି ପିତା। ତୁମେ ତାଙ୍କୁ ଛାଡ଼ିଦିଅ, ତୁମେ ଛାଡ଼ିଦିଅ ତାଙ୍କୁ।
ସେନାପତି ରାଘବ ପଶ୍ଚିମର ଜଙ୍ଗଲରେ ପହଞ୍ଚିଲେ କି ନାହିଁ କିଏ ଜାଣି, ଏତେବେଳକୁ ନିଶ୍ଚୟ ପହଞ୍ଚି ସାରିଥିବେ। ନାଗରାଜଙ୍କ ସନ୍ଧାନ କ'ଣ ପାଇଛନ୍ତି ସେନାପତି? ସେ କ'ଣ ମଣି ଚୋରି କରିପାରିବେ? ନାଗମଣି ବିନା ନାଗରାଜ୍ୟରେ ତ ପହଞ୍ଚି ପାରିବୁନି ଆମେ। ସେଠି କେମିତି ଅଛନ୍ତି ମୋ ମା? ନାଗମାନେ କ'ଣ ମୋ ମାଙ୍କୁ ବହୁତ କଷ୍ଟ ଦଉଛନ୍ତି? ମାଙ୍କୁ ଉଦ୍ଧାର କରି ମୋ ସାତ ଭାଇ ଆଉ ମୋ ବାବାଙ୍କର ସନ୍ଧାନ କରିବାକୁ ହବ। ଏଇ ବଡ଼ ରାଣୀ ସବୁ ଜାଣିଛନ୍ତି, ଏଇ ଲୁଚେଇକି ରଖିଛନ୍ତି ମୋ ସାତ ଭାଇଙ୍କୁ। କିନ୍ତୁ ବଡ଼ ରାଣୀଙ୍କ ପାଖରୁ ମୁଁ ସେମାନଙ୍କ ଖବର ଜାଣିବି କେମିତି? ସେନାପତି ରାଘବ ଫେରି ଆସିଲେ ଦି ଜଣ ମିଶି ଆଲୋଚନା କରି ଗୋଟେ ବାଟ ଖୋଜି ବାହାର କରିବୁ। ହେ ବନଦେବୀ, ତମେ ଟିକେ ଦେଖ, ସେନାପତି ରାଘବଙ୍କର ଯେମିତି କୌଣସି ବିପଦ ନ ହୁଏ, ତାଙ୍କୁ ଟିକେ ରକ୍ଷା କର ମା।
ନେହୁରା ହଉଛି ତମକୁ, ତମେ ତାଙ୍କୁ କ୍ଷମା କରିଦିଅ, ତମେ ଛାଡ଼ିଦିଅ ତାଙ୍କୁ। ତାଙ୍କର ଯଦି କିଛି ହେଇଯାଏ ତାହେଲେ ଏଇଠି ତମରି ଆଖି ସାମ୍ନାରେ ମୁଁ ଆତ୍ମହତ୍ୟା କରିବି।
କମଳିନୀ, କଣ କରୁଛୁ ତୁ ଏସବୁ? ତୁ ନାଗକନ୍ୟା, ପାତାଳ ପୁରୀର ଅଧୀଶ୍ୱରୀ କମଳିନୀ।
ଏଇ ମଣିଷଙ୍କୁ ପ୍ରଥମରୁ ଦେଖିବା ମାତ୍ରେ ହିଁ ମୁଁ ତାଙ୍କୁ ଭଲ ପାଇ ବସିଛି ପିତା।
ଭୁଲ କରୁଛୁ ତୁ କମଳିନୀ। ନାଗ ସାଙ୍ଗରେ କେବେ ବି ମଣିଷର ଭଲ ପାଇବାର ସମ୍ପର୍କ ଗଢ଼ି ଉଠି ପାରେ ନା।
ସବୁ ମଣିଷ ସମାନ ନୁହନ୍ତି ପିତା। ମୋ ଭଲ ପାଇବା କେବେ ବି ମିଛ ହେଇପାରେ ନା। ଏଇ ଯୋଦ୍ଧାଙ୍କୁ ମୋ ଜୀବନ ସାଥୀ କରି ନ ପାରିଲେ ମୋର ଏଇ ଜୀବନ ବି ତ ବୃଥା ପିତା। ତାହେଲେ ମୁଁ ବି ମୋର ଜୀବନ ଆଉ ରଖିବିନି। ତମେ ଅନୁମତି ଦିଅ, ଅନୁମତି ଦିଅ ପିତା। ଏଥିରେ ଅମତ ହୁଅନି।
ମଣିଷ ମୋର ପରମ ଶତ୍ରୁ, ସହ୍ୟ କରିପାରେନି ମୁଁ ମଣିଷକୁ କେବେ, ଘୃଣା କରେ ସେମାନଙ୍କୁ। ଅଥଚ ତୁ ସେ ମଣିଷକୁ ହିଁ ଜୀବନ ସାଥୀ ଭାବରେ ପାଇବାକୁ ଚାହୁଁଛୁ। ତୁ ଯେତେବେଳେ ସିଦ୍ଧାନ୍ତ ନେଇ ସାରିଲୁଣି, ପିତା ହିସାବରେ ମତେ ତ ମାନି ନେବାକୁ ହିଁ ପଡ଼ିବ। ତେବେ ମୋର ଗୋଟିଏ ସର୍ତ୍ତ ଅଛି।
କି ସର୍ତ୍ତ ପିତା, କୁହ ମତେ। ଏଇ ଯୋଦ୍ଧାଙ୍କୁ ଜୀବନସାଥୀ ରୂପେ ପାଇବା ପାଇଁ ମୁଁ ତମର ସବୁ ସର୍ତ୍ତ ମାନିନେବି।
ଏଇ ମଣିଷ ଆଉ କେବେ ବି ପୃଥିବୀର ଆଲୋକ ଦେଖିପାରିବନି। ନାଗ ଲୋକରେ ହିଁ ସାରା ଜୀବନ ତୋ ସହିତ ୟାକୁ ରହିବାକୁ ପଡ଼ିବ। ଏଇଟା ହିଁ ମୋର ସର୍ତ୍ତ।
ତମର ସର୍ତ୍ତ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି ପିତା।
ଭଲ କଥା, ତାହେଲେ ତୋ ଇଚ୍ଛା ହିଁ ପୂରଣ ହଉ। ଯା ଯା, ୟାକୁ ନେଇଯା ପାତାଳପୁରୀର ନାଗଲୋକକୁ। ସେଇଠି ହିଁ ଏ ମଣିଷ ସାଙ୍ଗରେ ତୋର ବିବାହ କରେଇବି ମୁଁ।
ବିଦାୟ ପିତା। ମୁଁ ୟାଙ୍କୁ ନେଇ ନାଗଲୋକକୁ ଫେରି ଯାଉଛି।
ଶୁଭ ମୁହୂର୍ତ୍ତରେ ହଠାତ୍ କାହିଁକି ଏମିତି ହେଲା? ଇଏ କାହାର ସୂଚନା? ସବୁକିଛି ଠିକ୍ ଅଛି ତ? ସେନାପତି ରାଘବଙ୍କର କୌଣସି ବିପଦ ହେଇନି ତ? ନା ନା, ଏସବୁ ମୁଁ କଣ ଭାବୁଛି? କିଛି ହବନି ସେନାପତି ମହାଶୟଙ୍କର। ବନଦେବୀ ତାଙ୍କୁ ନିଶ୍ଚୟ ରକ୍ଷା କରିଥିବେ। କିନ୍ତୁ ଭୋର ହେଇଗଲା। ସେନାପତି ମହାଶୟଙ୍କର ତ ଏତେବେଳକୁ ଫେରି ଆସିବା କଥା ସେ ନାଗମଣି ଧରି। ମୋ ମନଟା କାହିଁକି ଏତେ ଅସ୍ଥିର ଲାଗୁଛି, କାହିଁକି?
ଶୀଘ୍ର ଚାଲ ସାରି, ପାୟଲ ସଖୀକୁ ଯେତେ ଶୀଘ୍ର ଶୀଘ୍ର ସମ୍ଭବ ସେନାପତିଙ୍କ ଖବରଟା ଦେବାକୁ ହବ।
କି ଭୟଙ୍କର ଅବସ୍ଥା! ପାୟଲ ସଖୀ ଯେ ଏବେ କେମିତି ସବୁ ସମ୍ଭାଳିବ ସେଇ କଥା ଭାବୁଛି।
ସେନାପତି ମହାଶୟ ଏତେବେଳକୁ ନିଶ୍ଚୟ ଫେରି ଆସିଛନ୍ତି। ହୁଏତ ବିଶ୍ରାମ କକ୍ଷରେ ଅପେକ୍ଷା କରୁଛନ୍ତି ମୋ ପାଇଁ। କିନ୍ତୁ ରାଣୀ ମାଙ୍କ ନିଦ ନ ଭାଙ୍ଗିବା ପର୍ଯ୍ୟନ୍ତ ମୁଁ ତ ଯାଇ ହିଁ ପାରିବିନି ଏଇ କକ୍ଷ ଛାଡ଼ି।
ନା, ମାନିବାକୁ ପଡ଼ିବ ତୋ ହାତରେ ଯାଦୁ ଅଛି। ମୋ ମୁଣ୍ଡ ବିନ୍ଧା ପୁରାପୁରି ଭଲ ହେଇଯାଇଛି। ଯା, ତୁ ଏଥର ଯାଇପାରୁ।
ଯଥା ଆଜ୍ଞା ରାଣୀମା।
ଶୁଣୁ, ଏଠିକି ଆସିଲୁ। ତୋ ନାଁ କଣ?
ପାୟଲ।
ଏ କିଏ ଅଛ? ତୋ ସେବାରେ ମୁଁ ଖୁସି ହେଇଛି। ଏଇ ନେ ତୋର ବକ୍ସିସ୍।
ପ୍ରଣାମ ରାଣୀମା।
ଏଥର ତୁ ଯାଇପାରୁ, କିନ୍ତୁ ମନେ ରଖିବୁ, ଯେତେବେଳେ ଡାକିବି ସାଙ୍ଗେ ସାଙ୍ଗେ ହାଜିର ହବୁ, ନହେଲେ ତୋ ମୁଣ୍ଡ କଟା ହବ।
ଆଜ୍ଞା ରାଣୀମା, ମନେ ରହିବ। ମୁଁ ଅଯଥାରେ ଏତେ ଚିନ୍ତା କରୁଥିଲି, ଏବେ ତ ସବୁ କଥା ଜାଣିପାରିବି। ସାରା ରାତି ଶୋଇନାହାନ୍ତି, ହୁଏତ ଶୋଇ ପଡ଼ିଛନ୍ତି। ମୁଁ ଡାକେ ଥରେ। ସେନାପତି ମହାଶୟ, ସେନାପତି ମହାଶୟ। କିଛି ଶବ୍ଦ ବି ତ ଶୁଭୁନି ଭିତରୁ। ସେନାପତି ମହାଶୟ, ସେନାପତି ମହାଶୟ।
ଏଠି ତ କେହି ବି ନାହାନ୍ତି।